ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ପାଲଟିଛି ଜମାଳୟ। ଏସ୍ସିବି ଆଇସିୟୁରେ ପଶିଛି ନର୍ଦ୍ଦମା ପାଣି। ସଂକ୍ରମଣ ଭୟରେ ଚିକିତ୍ସାଧୀନ ରୋଗୀଙ୍କୁ ବାହାର କରାଯାଇଛି। ଆଉ ଆରମ୍ଭ ହୋଇଛି ବିଶୋଧନ ପ୍ରକ୍ରିୟା। 10 ତାରିଖ ପର୍ଯ୍ୟନ୍ତ ବିଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ଜଣାପଡ଼ିଛି। 2 ଦିନ ତଳେ ହୋଇଥିବା ବର୍ଷା ପରେ ଆଇସିୟୁ ଭିତରକୁ ନର୍ଦ୍ଦମା ପାଣି ପଶିଯାଇଛି। ଏପରିକି ଆଇସିୟୁ ଭିତରେ ଲାଙ୍ଗୁଡ଼ିଆ ପୋକ ସାଲୁବାଲୁ ହେବା ଦେଖିବା ପରେ ରୋଗୀଙ୍କୁ ବାହାର କରାଯାଇଥିଲା। କଟକ ବଡ଼ ମେଡିକାଲର ଇଣ୍ଟେନ୍ସିଭ କେୟାର ୟୁନିଟ୍ ବା ଆଇସିୟୁରେ ନର୍ଦ୍ଦମା ପାଣି ପଶିବାରୁ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ଆଇସିୟୁରେ ନାଳ ପାଣି ପଶିଛି। କ୍ରମାଗତ ବର୍ଷା ଫଳରେ ସର୍ଜରୀ ଓ ମେଡିସିନ ୱାର୍ଡର ନାଳ ପାଣି ଆଇସିୟୁ ଭିତରେ ପଶିଛି। ଏଥିରେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରୋଗୀଙ୍କୁ ତରବରିଆ ଭାବେ ସ୍ଥାନାନ୍ତରିତ କରାଯାଉଥିବାରୁ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ପାଣି ଏଠି ଛିଟା ପଡ଼ିଲା ବେଳେ ପୋକ ଫୋକ ସବୁ ଚାରିକଡ଼ ଯାକ ଚାଲିଲେ ଯେମିତି ଆମେ ବାଧ୍ୟ ହେଇକି ସିଫ୍ଟ କରେଇଲୁ। କାଲି ହଠାତ୍ ଏମିତି ବର୍ଷା ବର୍ଷି ହେବା ଦ୍ୱାରା ଏଠି ଲାଙ୍ଗୁଡ଼ିଆ ପୋକ ଚାଲିଲେ ତା ଭିତରେ, ତେଣୁକରି ସେମାନେ ଆମକୁ ହଠାତ୍ କିନା ସିଫ୍ଟ କରିବା ପାଇଁ ଆମକୁ କହିଲେ। ଆମେ ଯିବା ପରିସ୍ଥିତିରେ ନଥିଲୁ, ବାଧ୍ୟ ହେଇକି ଆମେ ସେପଟୁ ମେଡ଼ିସିନ ଆଇସିୟୁକୁ କାଲି ଉପରବେଳା ସିଫ୍ଟ କରେଇଲୁ ରୋଗୀକୁ।
ସେଣ୍ଟ୍ରାଲ ଆଇସିୟୁରେ 11 ନମ୍ବର ବେଡ୍ରେ ଥିଲା, କାଲି ସାର୍ ସିଫ୍ଟ କରାଯାଇଛି ମେଡିସିନ ଆଇସିୟୁକୁ। ମେଡିସିନ ଆଇସିୟୁରେ ଷ୍ଟେପ୍ ଡାଉନ୍ 1ରେ ସେ ସାର୍ ଅଛି। ଷ୍ଟେପ୍ ଡାଉନ୍ 1ରେ ସାର୍ କୌଣସି ସାର୍ ମାନେ ପିଲାର ସୁବିଧା ପାଇଁ, ତାର ମାନେ ସୁସ୍ଥ ରହିବା ପାଇଁ କୌଣସି ଫ୍ୟାନ୍ କି ଏସିର ବ୍ୟବସ୍ଥା ନାହିଁ ସାର୍। କ'ଣ କହିଲେ ସାର୍, ଏଇଟା ସଫା ହବ କ'ଣ ଏମିତି କହିଲେ ଆମକୁ, ଆଉ ସଫା ହବ, ଏଇଟା କ'ଣ ମାନେ ଖରାପ ହେଇଯାଇଛି ନା କ'ଣ, ଆଉ ତାକୁ ଅର୍ଡ଼ର ହେଇଛି ଆଉ ସଫା ହବ, ତେଣୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଆଉ ସେଥିପାଇଁ ଆମକୁ ଡିସଚାର୍ଜ କଲେ। ଆଉ
ରୋଗୀଙ୍କୁ ହଠାତ୍ ସ୍ଥାନାନ୍ତରିତ କରାଯାଉଥିବା ସମ୍ପର୍କୀୟମାନେ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଜୁନ୍ ମାସ 28 ତାରିଖରେ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପିପିଲି ପୀଡ଼ିତା ଦୀର୍ଘଦିନ ରହିଥିବାରୁ ଆଇସିୟୁକୁ ନିୟମିତ ଭାବେ ବିଶୋଧନ କରାଯାଇ ପାରିନଥିଲା। ଫଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଆଇସିୟୁ ଇନଚାର୍ଜ କହିଛନ୍ତି।
ଯେହେତୁ ଆଇସିୟୁ ଆମେ ଜାଣିଛୁ ବହୁତ ସେନ୍ସିଟିଭ ଇସ୍ୟୁ, ତେଣୁ ତାକୁ ସଫିସିଏଣ୍ଟ ଦିନ ଆଗରୁ ନୋଟିସ୍ ନଦେଲେ ଅସୁବିଧା ହେବ। ସଫିସିଏଣ୍ଟ ଦିନ ଆଗରୁ ନୋଟିସ୍ ଦିଆହେଇଥିଲା। ସବୁ ପେସେଣ୍ଟମାନଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁସାରେ ହିଁ ସ୍ଥାନାନ୍ତରିତ କରାଯାଇଛି। ଆପଣମାନେ ଜାଣିଥିବେ ବବିନା ବେହେରାଙ୍କ କଥା, ସେ ଥିବା ପର୍ଯ୍ୟନ୍ତ ତାହା କରିପାରିଲୁ ନାହିଁ, ବହୁତ ଦିନ ହେଇଗଲା, ଏ ଭିତରେ ପାଣି ପଶିଗଲା। ତେଣୁ ଆମେ ଭାବିଲୁ କିଛି ଦିନ ନନେଲେ ଆଉ ଫର୍ଦର ପେସେଣ୍ଟ ରଖିବା ନୀତିଗତ ଦୃଷ୍ଟିରୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଆଇନଗତ ଦୃଷ୍ଟିରୁ ଭଲ ହେବ ନାହିଁ।
ବିଶୋଧନ କରାଯିବା ପରେ ଆସନ୍ତା 11 ତାରିଖରେ ରୋଗୀଙ୍କୁ ଆଇସିୟୁକୁ ପୁନଃ ସ୍ଥାନାନ୍ତରିତ କରାଯିବ। କଟକରୁ ଶୁଭ୍ରାଂଶୁ ମହାରଣା ଓ ରାଜକିଶୋର ପଣ୍ଡାଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି। କଟକ ଏସ୍ସିବି ମେଡିକାଲର ସେଣ୍ଟ୍ରାଲ ଆଇସିୟୁରେ ନାଳପାଣି ପଶିବା ଘଟଣାକୁ ଖଣ୍ଡନ କରିଛନ୍ତି ଉଭୟ ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ସିବି ଅଧ୍ୟକ୍ଷ। ମେଡିକାଲର କୌଣସି ୱାର୍ଡରେ ନାଳପାଣି ପଶିନାହିଁ କିମ୍ବା ପୋକ ଜମି ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆଇସିୟୁକୁ ଭୂତାଣୁମୁକ୍ତ କରିବା ପାଇଁ ପ୍ରତି 3 ମାସରେ ଥରେ ଏହା ସଫା କରାଯାଏ, ତେଣୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଏହା ଏକ ରୀତିମତ ପ୍ରକ୍ରିୟା ଏବଂ ଏହାଦ୍ୱାରା କୌଣସି ରୋଗୀ ବା ଜନସାଧାରଣ ଆତଙ୍କିତ ହେବା ଉଚିତ ନୁହେଁ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ଏ ଯେଉଁ ନ୍ୟୁଜ୍ ଆଇଟମ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କାରଣ ପ୍ରିନ୍ସିପାଲ ନିଜେ ମଧ୍ୟ ଆସିକି ମୋତେ ଯାହା ବ୍ରିଫ୍ କଲେ ସେଭଳି କୌଣସି ପରିସ୍ଥିତି ନାହିଁ। Fumigation is a usual process, ପ୍ରତି 3 ମାସରେ ଆଇସିୟୁକୁ ଫ୍ୟୁମିଗେଟ୍ କରାଯାଏ, ତେଣୁ ଏଥିରେ କୌଣସି ପ୍ରକାର ବିଷୟ ଯେଉଁ ବାହାରିଛି ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସେମିତି କିଛି ନାହିଁ।
ନା, ଯେହେତୁ ନଳା ପାଣି ଜମା ପଶି ନାହିଁ ସେଠି, ନଳା ପାଣି ସେ ଭିତରୁ କେବେ ପଶି ନାହିଁ, ଏ ଯାଇ ପଶି ନାହିଁ ମୋର।
ଏହି ଘଟଣାକୁ ରାଜ୍ୟର ସବୁଠୁ ବଡ଼ ସରକାରୀ ଡାକ୍ତରଖାନାରେ ରୋଗୀ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ବ୍ୟବସ୍ଥିତ ଢଙ୍ଗରେ ଏସ୍ସିବିକୁ ସରକାର ଅବହେଳା କରୁଥିବା ସନ୍ଦେହ କରାଯାଉଛି। ଘରୋଇ ହସ୍ପିଟାଲର ବ୍ୟବସାୟ ବଢ଼ାଇବା ପାଇଁ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର ନୁହେଁ ତ? ଏସ୍ସିବିକୁ ବର୍ବାଦ କରିବା ପଛରେ ଷଡ଼ଯନ୍ତ୍ର ଚାଲିନି ତ? ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଜବାବ ଦେବେ କି? ଚିକିତ୍ସାଧୀନ ଅବସ୍ଥାରେ ମା ନବଜାତ ଶିଶୁର ମୃତ୍ୟୁକୁ ନେଇ ଆଜି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ମା ଓ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗରେ ଗଣ୍ଡଗୋଳ ଭଙ୍ଗାରୁଜା ହୋଇଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଡାକ୍ତରମାନଙ୍କ ଅନୁପସ୍ଥିତି ଓ ଅବହେଳା ଯୋଗୁଁ ଏଭଳି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପ୍ରସୂତି ବିଭାଗରେ ଡାକ୍ତରଙ୍କ ଅନୁପସ୍ଥିତି ସାଙ୍ଗକୁ ଚିକିତ୍ସାରେ ଅବହେଳାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ରେମୁଣା ମନ୍ଦାରପୁର ଓଡମ୍ବର ଗାଁର ରଶ୍ମିତା ଜେନା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ରଶ୍ମିତା ମୃତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲେ ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଙ୍କ ଦେଖା ନଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବ୍ଲିଡିଂ ହେଉଛି, ପେସେଣ୍ଟ ସିରିୟସ୍। କହିଲେ ମୋର ଗୋଟେ ପେସେଣ୍ଟ ପଡ଼ିଛି, ତା ସେ ଅର୍ଜେଣ୍ଟ, ମୁଁ ତାକୁ ଯିବାକୁ ହବ। ମୁଁ ଏଠି ପେସେଣ୍ଟ ବ୍ଲିଡିଂ ହେଉଛି, ଏଠି ଅର୍ଜେଣ୍ଟ ଛାଡ଼ିଲେ ବାହାରେ ତାକୁ ଘୋଷାଡ଼ିକି ଆଣିଲା। ଏଠି ଧରିକି ଆଣିଲେ, କହିଲେ ଚାଲନ୍ତୁ। ଇଏ ଆସିଲା ବେଳକୁ ଏଠି ଦେଖିଲେ, ଦେଖିଲା ବେଳକୁ ଏଠି ସବୁ ଅକ୍ସିଜେନ ଲାଗିଗଲାଣି, ବ୍ଲଡ ଲାଗିବ କହିଲେ, ବ୍ଲଡ ଆଉ ଚାଲିଲାନି।
ଏହାକୁ ନେଇ ଡାକ୍ତରଖାନାରେ ଉଭୟ ସମ୍ପର୍କୀୟ ଓ ଗାଁ ଲୋକେ ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ। ମୃତ ଦେହକୁ ନେବା ପାଇଁ ଆସିଥିବା ଆମ୍ବୁଲାନ୍ସ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କିନ୍ତୁ ଦେଖା ନଥିଲା। ପରେ ପୋଲିସ ହସ୍ତକ୍ଷେପ କରିବାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଯେହେତୁ ସେ ସର୍ଭିସ୍ କରୁଥିଲା ଗୋଟେ ୟୁପି ସ୍କୁଲରେ, ଆଉ ତାଙ୍କର ବହୁତ ବେନିଫିଟ୍ ମିଳିବ, ଏଥିପାଇଁ ଆମେ କେସ୍ କରି 58/12, ଟାଉନ୍ ଥାନା PS case number 58/12 case କରି ତାକୁ ପୋଷ୍ଟମର୍ଟମ୍ ପଠାଉଛୁ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ତାର।
ବାରମ୍ବାର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ସେହି ଚିରାଚରିତ ଢଙ୍ଗରେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥ ସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି। କନକ ଫୋକସକୁ ଏଇଠି ରଖିବା। ନମସ୍କାର।